ନମସ୍କାର ସାଙ୍ଗମାନେ, ଶୈଳେନ୍ଦ୍ରୀ ଭ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ପ୍ରସ୍ତୁତ କରିବା ମଲାଇ ଛତୁ ବା ରେଷ୍ଟୁରାଣ୍ଟ ଷ୍ଟାଇଲରେ ଆମେ ବନେଇବା। ସେଥିପାଇଁ ଆମେ କିଛି ଛତୁକୁ ନେବା, ତାପରେ କିଛି କଟା ପିଆଜ, କିଛି କଟା କଞ୍ଚା ଲଙ୍କା ଏବଂ କିଛି କଟା କ୍ୟାପ୍ସିକମ୍କୁ ଆମେ କାଟି ପୂର୍ବରୁ ମୁଁ ପ୍ରସ୍ତୁତ କରି ରଖିଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ କାଟି ନେଇଛି ମୁଁ ଏହାକୁ। ମସରୁମ୍ ମଲାଇ ପାଇଁ ଗୋଟା ଗୋଟା ଛତୁ ହିଁ ବହୁତ ଭଲ ଲାଗେ। ଦେଖନ୍ତୁ, ଏଇଟା ମୁଁ ପୂର୍ବରୁ ପ୍ରସ୍ତୁତ ମଲାଇ ଘରେ କରି ରଖିଥିଲି ଏବଂ ଏଥିପାଇଁ କିଛି ଅଦା ରସୁଣ ପେଷ୍ଟ ମଧ୍ୟ ବାଟି ରଖିଛି। ଚାଲନ୍ତୁ ପ୍ରସ୍ତୁତ ପ୍ରଣାଳୀ କରିନେବା। ଦେଖନ୍ତୁ, ଗ୍ୟାସ୍ରେ ମୁଁ କଡ଼େଇ ବସେଇ ନେଇଛି। ଏହାକୁ କିଛି ସମୟ ତାତିବା ପାଇଁ ଛାଡ଼ିଦେବା। ତାତିଯିବା ପରେ ମୁଁ ଏଠି ସୋରିଷ ତେଲର ବ୍ୟବହାର କରିଛି। ଆପଣ ଚାହିଁଲେ ଯେଉଁ ତେଲ ବି ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ଅଳ୍ପ ପରିମାଣର ତେଲ ନେଇଛି, ଯେହେତୁ ଆମର ମଲାଇରୁ ମଧ୍ୟ ତେଲଟା ବାହାରି ଆସିବ, ସେଥିପାଇଁ ମୁଁ ଅଳ୍ପ ତେଲ ନେଇଛି। ଦେଖନ୍ତୁ, ତେଲ ତାତି ଯାଇଛି ଆମର। ତେଲ ତାତି ଯିବା ପରେ ଆମେ ଏଥିରେ କିଛି ଜିରାକୁ ନେଇଯିବା। ଜିରା ଫୁଟିଯିବା ପରେ ସେଥିରେ ମୁଁ କିଛି ହେଙ୍ଗୁ ନେଇଛି। ହେଙ୍ଗୁ ତ ଆପଣମାନେ ଜାଣିଥିବେ। ଦେଖନ୍ତୁ, ଜିରା ଏବଂ ହେଙ୍ଗୁ ଭାଜି ହେଇଯିବା ପରେ ମୁଁ ଏଥିରେ କିଛି ପୂର୍ବରୁ କାଟି ନେଇଥିବା, ବଡ଼ ବଡ଼ ଆକାରରେ କାଟି ନେଇଥିବା ପିଆଜ ଗୁଡ଼ିକୁ ମୁଁ ଭାଜି ନେବି। ଦେଖନ୍ତୁ, ସମସ୍ତ ପିଆଜ ସ୍ଲାଇସ୍ ଭାବରେ କଟା ହେଇନି ଏଇଟା। ଦେଖନ୍ତୁ, ଟିକେ ବଡ଼ ବଡ଼ ସାଇଜ୍ର କଟା ହେଇଛି। ଏହାକୁ ଭାଜି ନେବା ଆମେ। କିଛି ସମୟ ଭାଜି ହେଇଗଲା ପରେ ଆମେ ପୁଣି ଏଠି ଆମର କଟା ଯାଇଥିବା, ଦେଖନ୍ତୁ ମୁଁ ହାଲକା ଫୁଲକା ପୁରା ଭାଜି ନେଇଯାଇଛି। ଟିକେ ଆମେ ଏହାକୁ ଘୋଡ଼େଇ ନେଇଯିବା। ଟିକେ ଦେଖନ୍ତୁ, ଭଲସେ ଟିକେ ସିଝି ଆସିଛି ପିଆଜଟା ଆମର। ଭାଜି ହେଇଯିବା ପରେ ଆମେ ଦେଖନ୍ତୁ କଟା ଯାଇଥିବା ଆମର କ୍ୟାପ୍ସିକମ୍ ପକାଇ ନେଲି ମୁଁ। ଏହାକୁ ମଧ୍ୟ ଟିକେ ହାଲକା ଭାଜି ନେଇଯିବା। ଏହାକୁ ମଧ୍ୟ ଟିକେ ହାଲକା ଆମେ ଘୋଡ଼େଇ ଦେବା। ହାଲକା ସିଝି ଯାଇଛି ଦେଖନ୍ତୁ। ସିଝିଯିବା ପରେ ପୁଣି ଏହାକୁ ଟିକେ ଭାଜି ନେବା। ତାପରେ ଆମେ ସେଇ ଛତୁ ଗୁଡ଼ିକୁ ଆଡ଼୍ କରିନେବା। ଆପଣ ଯଦି ମୋ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ମୋର ରୋଷେଇର ପ୍ରସ୍ତୁତି ପ୍ରଣାଳୀ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ଆଗକୁ ବଢ଼ିବାକୁ ହେଲ୍ପ କରନ୍ତୁ, ସାହାଯ୍ୟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସେୟାର କରାନ୍ତୁ। ଦେଖନ୍ତୁ, ଆମେ କଟା ହେଇଥିବା କଞ୍ଚା ଲଙ୍କାକୁ ମଧ୍ୟ ଆଡ଼୍ କରିଛେ। ଦେଖନ୍ତୁ, ଟିକେ ହାଲକା ଫୁଲକା ଆମେ ଭାଜି ନେଉଛୁ। ମୁଁ ଯାହା ଯାହା ବି ମିଶାଉଛି ସବୁଗୁଡ଼ାକୁ ମୁଁ ମିଶ୍ରିତ ଭାବରେ ଭାଜି ଦେଉଛି ବା ଘାଣ୍ଟି ଦେଉଛି। ସେଥିରେ ଚାଲନ୍ତୁ ଏବେ ଆଡ଼୍ କରିନେବା ହଳଦୀ। ଦେଖନ୍ତୁ, ହଳଦୀ ବି ପକାଇକି କିଛି ମିଶ୍ରିତ ଭାବରେ ଘାଣ୍ଟି ନେଇଛି। ସେଥିରେ ଆମେ ଶୁଖିଲା ଲଙ୍କା ଗୁଣ୍ଡ ଆଡ଼୍ କରିବା। ଯେହେତୁ ମୁଁ କଞ୍ଚା ଲଙ୍କା ପକାଇଛି, ଆପଣ ରାଗକୁ ଦେଖିକିରି ଆପଣ ଶୁଖିଲା ଲଙ୍କାକୁ ଆଡ଼୍ କରିବେ। ତାପରେ ଆମେ କିଛି ଜିରା ଗୁଣ୍ଡ, କିଛି ଧନିଆ ଗୁଣ୍ଡ ନେଇ ଭଲସେ ମିଶ୍ରିତ କରିନେବା। ଏତିକିରେ ହିଁ ଦେଖନ୍ତୁ ବଢ଼ିଆ ବାସ୍ନା ଆସିଲାଣି। ଦେଖନ୍ତୁ, ମୁଁ ତାପରେ ଅଦା ରସୁଣ ପେଷ୍ଟକୁ ଅଳ୍ପ ପରିମାଣରେ ନେବେ। ଆପଣଙ୍କ କ୍ୱାଣ୍ଟିଟିକୁ ଦେଖିକି ଆପଣ ଅଦା ରସୁଣ ପେଷ୍ଟ ନେବେ। ଯେହେତୁ ମୁଁ ଅଳ୍ପ ବନାଉଛି, ସେଥିପାଇଁ ମୁଁ ଗୋଟେ 1 ଚାମଚ ଅଦା ରସୁଣ ନେଇଛି। ଦେଖନ୍ତୁ, ଫେଣ୍ଟି ଦେଇଛି ମୁଁ ଠିକ୍ସେ ଭଲସେ। ସ୍ୱାଦ ଅନୁସାରେ ଆପଣ ଲୁଣକୁ ମଧ୍ୟ ପକାଇ ନେବେ। ଖାଦ୍ୟର ଟେଷ୍ଟ ହିଁ ବଢ଼ାଏ ଲୁଣଟା ହିଁ, ତ ଆପଣ ଲୁଣକୁ ଦେଖିକିରି ସ୍ୱାଦ ଅନୁସାରେ ନେବେ।
ତାପରେ କିଛି ସମୟ ପାଇଁ ମୁଁ ଏହାକୁ ଟିକେ ହାଲକା ସିଝିବା ପାଇଁ ମୁଁ ଘୋଡ଼େଇ ନେଇଛି। ଦେଖନ୍ତୁ, ସିଝି ଯାଇଛି ଟିକେ ପରିମାଣରେ, ଅଳ୍ପ ଅଳ୍ପ ପରିମାଣରେ। ଏହାକୁ ବହୁତ ସିଝେଇଲେ ତ ଆକୁ ଭଲ ଲାଗିବନି, ଅଳ୍ପ ସିଝେଇବେ। ଦେଖନ୍ତୁ, ମୁଁ ଘରେ ପ୍ରସ୍ତୁତ କରିଥିବା ମଲାଇକୁ ଏଠି ଆଡ଼୍ କରିନେଲି। ଦେଖନ୍ତୁ, ମୁଁ ଫେଣ୍ଟୁଛି। ପ୍ରଥମେ ତ ହ୍ୱାଇଟ୍ କଲର୍ର ଦିଶିବ, ତାପରେ କିଛି ସମୟ ପରେ ଆର ରଙ୍ଗ ଚେଞ୍ଜ ହେଇଯିବ। ତାପରେ ସ୍ୱାଦ ଅନୁସାରେ ଚିନି ବି ମୁଁ ପକାଇ ନେଇଛି। ଯେହେତୁ ମଲାଇଟା ପଡ଼ୁଛି ତ ଚିନି ଟିକେ ଆଡ଼୍ ହେବା ବହୁତ ଭଲ ଲାଗିବ। ଟିକେ ରାଗ ସହିତ ଟିକେ ମିଠା ଫ୍ଲେଭରଟା ବହୁତ ବଢ଼ିଆ ଲାଗେ। ଚାଲନ୍ତୁ, ଏହାକୁ କିଛି ସମୟ ହାଲକା ସିଝିବା ପାଇଁ ଛାଡ଼ିବା। ଗ୍ୟାସ୍ର ଫ୍ଲେମ୍ ସ୍ଲୋରେ ରହିବା ଦରକାର। ଦେଖନ୍ତୁ, ମୁଁ ଦେଖୁଛି ଟିକେ। ଦେଖନ୍ତୁ, ମଲାଇର ସିଝିକିରି କେମିତି ତେଲ ଗୁଡ଼ାକ ତା'ର ଉପରକୁ ହାଲକା ହାଲକା ଆସିଯାଇଛି। କଲର୍ ବି ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ସୁନ୍ଦର ଲାଗୁଛି ନା? ଏହି ମଲାଇ ମସରୁମ୍ ଆପଣ ବି ମଧ୍ୟ ଘରେ ପ୍ରସ୍ତୁତ କରିକି ରୁଟି ସାଙ୍ଗରେ ହେଉ କିମ୍ବା ଭାତ ସାଙ୍ଗରେ ହେଉ ଖାଇଲେ ବହୁତ ବଢ଼ିଆ ଲାଗିବ। ଏଇଟା ହେଉଛି ଇଜି ରେସିପି, ରେଷ୍ଟୁରାଣ୍ଟ ଷ୍ଟାଇଲ୍। ଆପଣ ଟିଫିନରେ ମଧ୍ୟ ଖାଇପାରିବେ। ଦେଖନ୍ତୁ, ଏଠି ମୁଁ କିଛି ଗରମ ମସଲା ଆଡ଼୍ କରିନେଇଗଲି। ତାପରେ ମୁଁ କିଛି ଡାଲଚିନି ଗୁଣ୍ଡ ମଧ୍ୟ ଲାଷ୍ଟରେ ଆଡ଼୍ କରୁଛି, ଯେଉଁଟାକି ଆମର ଏଇ ମଲାଇ ମସରୁମ୍ର ଟେଷ୍ଟକୁ ଆହୁରି ବହୁତ ବଢ଼ାଇ ଦେଇଥାଏ। ଦେଖନ୍ତୁ, ଆମର ଧୀରେ ଧୀରେ ପ୍ରସ୍ତୁତ ପୁରାପୁରି ଭାବରେ ହେଇସାରିଲାଣି ମଲାଇ ମସରୁମ୍ ଛତୁ ରେଷ୍ଟୁରାଣ୍ଟ ଷ୍ଟାଇଲରେ। ଆପଣ ମଧ୍ୟ ଘରେ ପ୍ରସ୍ତୁତ କରନ୍ତୁ ଏବଂ ଭାତ ସାଙ୍ଗେ କିମ୍ବା ରୁଟି ସାଙ୍ଗରେ ଖାଇକି ଆପଣ ମୋତେ କମେଣ୍ଟରେ ଜଣେଇବେ କେମିତି ହେଇଛି ମୋର ମଲାଇ mushroom restaurant style easy recipe. ତ ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ପୁରା ବି କେବେ ବି ଭୁଲିବେନି ସାଙ୍ଗମାନେ। ଆପଣ ପ୍ରତି ଗ୍ରୁପରେ ମୋର ଏହି ରେସିପିକୁ ସେୟାର କରନ୍ତୁ, ନିଜେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, ପରିବାର ଲୋକଙ୍କୁ ଖୁଆନ୍ତୁ ଏବଂ କେମିତି ଲାଗିଲା ମେସେଜ୍ କିମ୍ବା କମେଣ୍ଟରେ ଜଣାଇ ଦିଅନ୍ତୁ। ଦେଖନ୍ତୁ, ପୁରା ପ୍ରସ୍ତୁତ ହେଇସାରିଛି ଏବଂ ମସରୁମ୍ ରେସିପିରୁ ଆମର ଦେଖନ୍ତୁ ତେଲଟା ମଧ୍ୟ ବହୁତ ହାଲକାରେ ବାହାରିକିରି ପୁରା ରେଡ଼ି ହେଇସାରିଛି। ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ହେଇଯାଇଛି ଆମର restaurant style easy recipe malai mushroom curry. ମୋତେ ଆଗକୁ ବଢ଼ିବାକୁ ପ୍ଲିଜ୍ ସାଙ୍ଗମାନେ ହେଲ୍ପ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ଆଗକୁ ବଢ଼ିବାକୁ ସୁଯୋଗ ଦିଅନ୍ତୁ। Thank you so much. Bye bye friends, love you all.